ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ରହିଛି ନ୍ୟାସନାଲ୍ ଇନ୍ସୁରାନ୍ସ ପକ୍ଷରୁ, ଯାହା ପଦବୀ ସଂଖ୍ୟା ରହିଛି 150ଟି। ପଦବୀର ନାଁ ରହିଛି ଏକାଉଣ୍ଟସ୍। ଆପଣ ଏକାଉଣ୍ଟସ୍ ଭାବେ ନିଯୁକ୍ତି ପାଇବେ। କ'ଣ ରହିଛି ନା ଆପ୍ରେଣ୍ଟିସିପ୍ ଭାବେ। ତେବେ ଫ୍ରେଣ୍ଡସ୍, ଏଥିରେ ସାଲାରୀ ସ୍କେଲ୍ ରହିଛି 25,000 ଟଙ୍କା। ତେବେ କେବେଠାରୁ ଆରମ୍ଭ ହେବ, କେମିତି ଆବେଦନ କରିବେ ଏବଂ କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ, ଯାହା ପଦବୀ ସଂଖ୍ୟା ରହିଛି 150 ଏକାଉଣ୍ଟସ୍ ଭାବେ। ଦେଖନ୍ତୁ, ଆପଣ ଆପ୍ରେଣ୍ଟିସିପ୍ ଭାବେ ନିଯୁକ୍ତି ପାଇବେ, କିନ୍ତୁ ଏଥିରେ ସାଲାରୀ ସ୍କେଲ୍ ବହୁତ ହି ଭଲ ରହିଛି, 25,000 ଟଙ୍କା। ତେବେ କେଉଁ କାଟାଗୋରୀରେ କେତେ ପଦବୀ ରହିଛି ଦେଖନ୍ତୁ। ଭ୍ୟାକେନ୍ସିଜ୍ ଆପଣ UR, SC, ST, OBC ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, ବିଭିନ୍ନ ଷ୍ଟେଟ୍କୁ ନେଇକି ରହିଛି, ତ ଆମ ଓଡ଼ିଶା ପାଇଁ ମଧ୍ୟ ରହିଛି। ଓକେ, ତ ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଓଡ଼ିଶା ପାଇଁ କେତେ ରହିଛି ଦେଖନ୍ତୁ। ଓଡ଼ିଶା ପାଇଁ ଟୋଟାଲି ଉପରେ ଚାରୋଟି ରହିଛି। ଓକେ, କ୍ଲିଅର। ଦେନ୍ ଆପଣମାନେ କେମିତି ଆବେଦନ କରିବେ ଏବଂ କ'ଣ ରହିଛି ସାଲାରୀ ସ୍କେଲ୍ ଦେଖନ୍ତୁ। ସାଲାରୀ ସ୍କେଲ୍ ରହିଛି 25,000 ଟଙ୍କା ଫାର୍ଷ୍ଟ ପିରିୟଡ଼ ଦିଆଯିବ, ଦେନ୍ ସେକେଣ୍ଡ ବର୍ଷ ଦିଆଯିବ 30,000 ଟଙ୍କା। କ୍ଲିଅର। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ଆପଣ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର 60% ମାର୍କ ରଖି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କ'ଣ ଦରକାର ନା must have intermediate level chartered accountant examination, Institute Chartered Accounts of India କରିଥିଲେ ତାହେଲେ ଆପଣ ଆବେଦନ କରିପାରିବେ, କିମ୍ବା ଆପଣ intermediate level cost of and management accountancy pass କରିଥିଲେ ତାହେଲେ ଆପଣ ଆବେଦନ କରିପାରିବେ। ପାସ୍ଟା ନୁହଁ, ଭୁଲ ହେଲା। ଅଦରୱାଇଜ୍ ଆପଣ MBA ଯଦି କରିଛନ୍ତି ତାହେଲେ ଏହାକୁ ଆବେଦନ କରିପାରିବେ। ଓକେ, ତ ଆପଣଙ୍କର ଆବେଦନ କେମିତି କରିବେ? ଆବେଦନ କରିବାକୁ ହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ମୁଁ ଆପଣମାନଙ୍କୁ ସିରିଏଲି କହିଦେବି। ଏଜ୍ ଲିମିଟ୍ ଏଠି ଆପଣଙ୍କୁ କେତେ ହେବା ଦରକାର ନା SC, STଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, 3 ବର୍ଷ ରହିଛି OBCଙ୍କ ପାଇଁ, PWD ପାଇଁ ରହିଛି 5 ବର୍ଷ। ତେବେ ଏଜ୍ ଲିମିଟ୍ ରହିଛି 27, 21ରୁ 27 ବର୍ଷ ହେଇଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଏଥିରେ କ'ଣ ରହିଛି ଡିଟେଲ୍ସ କ୍ରାଇଟେରିଆ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ ନା ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ଏଇସବୁ ସବଜେକ୍ଟ ଉପରେ ଏକ୍ଜାମ୍ ହେବ, ଯେମିତି ଫାର୍ଷ୍ଟ ରହିଛି ଜେନେରାଲ ଆକାଉଣ୍ଟିଂ ପ୍ରିନ୍ସିପୁଲ୍, ସେକେଣ୍ଡ ରହିଛି ଇଂଲିଶ ଲାଙ୍ଗୁଏଜ୍, ତାପରେ ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, କମ୍ପ୍ୟୁଟର ନଲେଜ୍ ଏବଂ ଜେନେରାଲ ଆୱାରନେସ୍। ଟୋଟାଲି ଉପରେ 200 ମାର୍କ ହେବ। କୋଶ୍ଚିନ୍ କେତୋଟି ପାଇବେ? ଏତିକି, 150 କୋଶ୍ଚିନ୍ ପାଇବେ। କ୍ଲିଅର। ତ 180 ମିନିଟ୍ର ଆପଣଙ୍କର ଏକ୍ଜାମ୍ ହେବ ଇଂଲିଶ ଆଉ ହିନ୍ଦୀରେ। ଓକେ, ଆପଣ ଯଦି ପ୍ରିଫରେବୁଲ୍ ହିନ୍ଦୀ ତ ହିନ୍ଦୀ ଦେବେ, ଇଂଲିଶ ତ ଇଂଲିଶ ଦେବେ। ଏହାକୁ ଆପଣମାନେ କେମିତି ଆବେଦନ କରିବେ ଦେଖନ୍ତୁ। ସିମ୍ପଲି କଥା, ଆପଣଙ୍କର ଡକୁମେଣ୍ଟ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସିମ୍ପଲି ଆପଣଙ୍କ ପାଖରେ ସ୍କାନ୍ କପି ସବୁ ରଖିବେ। ସ୍କାନ୍ କପି ରଖିସାରିଲା ପରେ ତାପରେ ଆପ୍ଲାଏ କରିବାକୁ ବାହାରିବେ। ଆପ୍ଲିକେସନ୍ ଫି ରହିଛି କେତେ ନା SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହିଛି ଇଣ୍ଟିମେସନ୍ ଚାର୍ଜ ପାଇଁ ଏବଂ ଆଉ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 600 ଟଙ୍କା ରହିଛି। ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏକ୍ଜାମିନେସନ୍ ସେଣ୍ଟର ଆମ ଭୁବନେଶ୍ୱର ହେବ। ଭୁବନେଶ୍ୱର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଏସବୁ ଜାଗାରେ ଆପଣଙ୍କର, ରାଉରକେଲା, କଟକ, ଏସବୁ ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ। କ୍ଲିଅର। ଦେନ୍ ଆପଣ ଆବେଦନ କେମିତି କରିବେ? ଆବେଦନ କରିବା ପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆବେଦନ କରିବାକୁ ହେଲେ ଆପଣ ସିଧାସଳଖ ଲଗ୍ଇନ୍ କରିବେ। କେଉଁଠି ଲଗ୍ଇନ୍ କରିବେ ନା www.nationalinsuranceindia.com ଏଇ ସାଇଟ୍କି ଯିବେ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି ଯାଇ ଆପଣମାନେ ସମସ୍ତ କଥା ଜାଣିପାରିବେ, PDF file ଏବଂ ଆପ୍ଲାଏ କରିବାର ଅନଲାଇନ୍ ପ୍ରୋସେସ୍ ବା ସେଠି ଲିଙ୍କ୍ ପାଇପାରିବେ। ବସ୍, ଏତିକି ଥିଲା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିସାରିଥିବେ ଏବଂ ଯାହା ବି ଡାଉଟ୍ ଅଛି ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣଙ୍କର ଉତ୍ତର ନିଶ୍ଚିତ ଭାବେ ରଖିବି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନ।